ଅନଲାଇନରେ ସ୍ଲଟ୍ ନ ନେଇ ବି କୋଭିଡ ଟୀକା ନେବେ 18ରୁ 44 ବର୍ଷ ବୟସ ବର୍ଗର ବସ୍ତି ବାସିନ୍ଦା। ରାଜ୍ୟରେ ପ୍ରଥମ ଥର ପାଇଁ କଟକର ବସ୍ତି ବାସିନ୍ଦା ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଟୀକାକରଣ କ୍ୟାମ୍ପ ଆରମ୍ଭ କରାଯାଇଛି। କଟକ ଚାଉଳିଆଗଞ୍ଜ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ଟୀକାକରଣ କରାଯିବ। ବସ୍ତି ବାସିନ୍ଦାମାନେ ପଞ୍ଜୀକରଣ ପାଇଁ ସମସ୍ୟା ଭୋଗୁଥିଲା ବେଳେ ସିଏମ୍ସି କମିଶନର ଅନନ୍ୟା ଦାସ ସ୍ୱତନ୍ତ୍ର ଅଫିସରଙ୍କୁ ନିୟୋଜିତ କରି ସେମାନଙ୍କର ପଞ୍ଜୀକରଣ କରାଇଛନ୍ତି। ସିଏମ୍ସି ପକ୍ଷରୁ ଏଥିପାଇଁ 4ଟି ଟିମ୍ ବି ଗଠନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ଟୀକାକରଣ ପ୍ରକ୍ରିୟା କିଭଳି ଭାବରେ ଚାଲିଛି, ଯେଉଁ ସ୍ଲଟ୍ ବୁକିଂରେ ଯେଉଁ ସମସ୍ୟାଟି ଉତ୍ପନ୍ନ ହେଉଥିଲା ଏବଂ ବିଶେଷ କରି ବସ୍ତି ବାସିନ୍ଦାମାନେ, ଆମେ ବିଗତ ଦିନେ ବି ଦେଖିଛେ ଯେଉଁମାନଙ୍କର କୌଣସି ଆଇଡେଣ୍ଟିଫିକେସନ୍ ନଥିଲା ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ସେଭଳି ଗୋଟିଏ ଆଉ ଗୋଟିଏ ବ୍ୟବସ୍ଥା ନିଶ୍ଚୟ।
ନିଶ୍ଚିତ ରୂପେ ଗୋଟେ ବଡ଼ ସୂଚନା କହିବି ଯେ ମ୍ୟାଡ଼ାମ କମିଶନର ଅନନ୍ୟା ଦାସ ନିଜେ ଆସିଛନ୍ତି, ତଦାରଖ କରୁଛନ୍ତି ଏବଂ ଏ ବ୍ୟବସ୍ଥା ଆରମ୍ଭ ହୋଇଛି। ମ୍ୟାଡ଼ାମ, ଅନୁରୋଧ କରିବି, ଏ ଯେଉଁ ବ୍ୟବସ୍ଥା ରାଜ୍ୟରେ ପ୍ରଥମ ଥର ପାଇଁ ଏବଂ 18ରୁ 44 ବର୍ଷ ବସ୍ତି ବାସିନ୍ଦା ୱିଦାଉଟ୍ ଗୋଟେ ହେସଲ ଫ୍ରି ଟୀକା ଦେଉଛନ୍ତି ଆଜି।
ଆଜ୍ଞା, ଏଇଟା ଆମେ ଏଇ ପଦକ୍ଷେପଟା ନେଇଛୁ କାହିଁକି ସ୍ଲମ୍ସ ଯେଉଁଟା ଅଛି ସେଇଠି ଡେନ୍ସିଟି ବହୁତ ହାଇ ରହୁଛି, ସେଇଠି ବହୁତ ପାଖରେ ପାଖରେ ଲୋକ ରହୁଛନ୍ତି, ସେଟା କୋଭିଡ ପାଇଁ ଗୋଟେ ମାନେ ଭଲନେରେବଲ୍ ସ୍ପଟ୍ ରହୁଛି। ଆଉ ସେଇଠି 18 ଟୁ 44ରୁ ଯେଉଁ ଲୋକମାନେ ଅଛନ୍ତି ସେମାନେ ଜେନେରାଲି ଚାକିରିଆ ଲୋକମାନେ ଅଛନ୍ତି, ଯିଏ ବାହାରକୁ ଯାଉଛନ୍ତି ତାଙ୍କୁ ରିସ୍କଟା ବେଶୀ ରହୁଛି। ତ ସେଟା ପାଇଁ ଆମେ ସେଇ ଗୋଟେ ଭଲନେରେବଲ୍ ଗ୍ରୁପକୁ କଭର କରିବା ପାଇଁ ଚାହୁଁଛୁ ଯେଉଁମାନଙ୍କୁ ଅନଲାଇନ୍ ସ୍ଲଟ୍ ବୁକିଂରେ ବି ଟିକେ ଅସୁବିଧା ହେଉଛି। ତ ଏଇଟା ଆମେ ଫେଜ୍ ୱାଇଜ୍ କରି କରିକି ଗୋଟେ ଗୋଟେ ସ୍ଲମ୍ ସାଚୁରେଟ୍ କରି କରିକି ଯିବୁ।
ଏବଂ ସେମାନେ କିଛି ସ୍ଲଟ୍ ନେବା ଦରକାର ନାହିଁ?
ନାଇଁ, ଏବେ ଯେଉଁଟା ଆମେ କରୁଛୁ ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ କରୁଛୁ ଯେ କ୍ୟାମ୍ପ ମୋଡ଼ରେ କେତେଟା ଆମେ କଭର କରିପାରିବୁ। ଏଇଟା ଅଫଲାଇନରେ ହେଇଯିବ।
କେତେ ବସ୍ତି ବାସିନ୍ଦାଙ୍କୁ ଏମିତି ଦିଆଯିବ?
ଆମେ ଏଇଟା ଏବେ ଟୀକା ଯେତେ ଆଭେଲେବଲ୍ ଆସୁଛି ସେଇ ହିସାବରେ ପ୍ଲାନ୍ କରୁଛୁ। ଆଜି ଯେଉଁଟା ଅଛି, ଆଜି ଆମେ 220, 291 ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ ଏଇ ଯେଉଁ OMP ପାଖରେ ଯେଉଁ ସ୍ଲମ୍ସ ଗୁଡ଼ା ଅଛି ସେଇମାନଙ୍କୁ। ତ ଏମିତି କରି କରିକି ଆମେ ତିନିଟା ସ୍ଲମ୍ ଏବେ ଧରିଛୁ, ବାକି ସ୍ଲମ୍ସକୁ ଧୀରେ ଧୀରେ ଧରିକି ସାଚୁରେଟ୍।
କଟକର ସବୁ ବସ୍ତି ବାସିନ୍ଦା ଏଥିରେ ସାମିଲ ହେଇପାରିବେ?
ନିଶ୍ଚୟ, ଆମେ ସେଇ ହିସାବରେ ଚେଷ୍ଟା କରିବୁ।
ଏବଂ ତା ସହିତ ଯେଉଁମାନେ ନିରାଶ୍ରୟ, ଯାହାର ପରିଚୟ ପତ୍ର ନାହିଁ, ସେମାନଙ୍କୁ ମଧ୍ୟ ଦେବା ପାଇଁ?
ଆଜ୍ଞା, ସେଟା ବି ଗଭର୍ଣ୍ଣମେଣ୍ଟରୁ ବି ଗୋଟେ ଆସିଛି ଯେ ଯେଉଁମାନେ ଭଲନେରେବଲ୍ କ୍ୟାଟେଗୋରୀରୁ ଅଛନ୍ତି ତାଙ୍କୁ ପ୍ରେଫରେନ୍ସ ଦେବା ପାଇଁ। ତ ସେଇ ହିସାବରେ ଆମେ ପ୍ଲାନିଂ କରୁଛୁ, ଏଇଭଳିଆ ଭାବରେ ଆମେ ଆଉ ବି କ୍ୟାମ୍ପ ପ୍ଲାନ୍ କରିବୁ।
କେତେଟା ହସ୍ପିଟାଲ, କେତେଟା CHC PHC ରେ ଏମିତି ଦିଆଯିବ?
ଏବେ ତ ଚାଉଳିଆଗଞ୍ଜ CHC ରେ ଷ୍ଟାର୍ଟ କରାହେଇଛି, ଧୀରେ ଧୀରେ ଆମେ ଆଉ ଏକ୍ସପାଣ୍ଡ କରିବୁ। Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ଅନନ୍ୟା ଦାସ CMC କମିଶନରଙ୍କୁ। ଆଉ ମୃଣାଲ, ଆପଣ ଯାହା ଦେଖୁଥିଲେ ଯେ ଆରମ୍ଭ ହେଇଛି ସେ ଟୀକାକରଣ, ଯାହାକି 18ରୁ 44 ବର୍ଷ କେବଳ ବସ୍ତି ବାସିନ୍ଦା ଯେଉଁମାନେ ଅନଲାଇନରେ ବୁକିଂ କରିପାରୁନାହାନ୍ତି, ସ୍ଲଟ୍ ନେଇପାରୁନାହାନ୍ତି ଏବଂ ଯେତେବେଳେ କି ତାଙ୍କ ରେଜିଷ୍ଟ୍ରେସନ ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ଅଫଲାଇନର ବ୍ୟବସ୍ଥା ହେଇଛି। ଏବଂ ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖାଇବା ପାଇଁ, ଇଏ ସେଇ ବସ୍ତି ବାସିନ୍ଦାମାନେ ଯେଉଁମାନେ କି ଅପେକ୍ଷା କରିକି ରହିଛନ୍ତି। ଆଜି ଶତାଧିକ ବସ୍ତି ବାସିନ୍ଦା ଏଠି ଟୀକାକରଣ ହେବେ ଏବଂ ଏବେ ଟୀକାକରଣ ଆରମ୍ଭ ହୋଇଯାଇଛି। ଏଥିରେ ସାମିଲ ହେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଏବଂ CMCର କର୍ମଚାରୀମାନେ ଏବଂ କଟକ DCP ମଧ୍ୟ ଆସିଥିଲେ। କଟକ DCP ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ପୋଲିସ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କଟକ ସହରରେ ପ୍ରଥମ ଥର ପାଇଁ, କେବଳ କଟକ ସହର କାହିଁକି, ସାରା ରାଜ୍ୟରେ ପ୍ରଥମ ଥର ପାଇଁ ବସ୍ତି ବାସିନ୍ଦାମାନେ ଯେଉଁମାନେ ଅନଲାଇନରେ ସ୍ଲଟ୍ ନେଉନାହାନ୍ତି ସେମାନଙ୍କ ପାଇଁ ଅଫଲାଇନ୍ ବ୍ୟବସ୍ଥା କରାହେଇଛି ଏବଂ ଅଫଲାଇନରେ ସେମାନେ ଟୀକାକରଣ କରାଯାଉଛି।
କିନ୍ତୁ କେତେ ସୁରୁଖୁରୁରେ ଟୀକାକରଣ ପ୍ରକ୍ରିୟା ଚାଲିଛି, ମୁଁ ବିଭୂତି ଆଗକୁ ଆପଣଙ୍କ ଠାରୁ ସେ ସମ୍ପର୍କିତ ସୂଚନା ନେବି। ଆଉ ଏଠି କହି ରଖେ, ଆମ ସହିତ ରାଜ୍ୟସଭା ସଦସ୍ୟ ସାଂସଦ ସୁଭାଷ ସିଂ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଭାଷ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଏବଂ ବିଶେଷ କରି କଟକରୁ ତାକୁ ଆରମ୍ଭ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ କେମିତି ଟୀକାକରଣ ଭିତରେ ସାମିଲ କରାଯାଇପାରିବ? ଆମେ ଦେଖିଛେ ବିଗତ ଦିନରେ ଯେଉଁ ବିନା ପରିଚୟ ପତ୍ର, ଯାହାର ପରିଚୟ ପତ୍ର ବା ଆଇଡେଣ୍ଟିଫିକେସନ ଅସୁବିଧା ରହିଥାଏ, ସେମାନଙ୍କୁ ମଧ୍ୟ ଟୀକାକରଣ ଭିତରେ ସାମିଲ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଥିଲା। ସେଇ ଆଧାରରେ ଏଭଳି ପଦକ୍ଷେପ ନିଆଯାଇଛି କି?
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ମୁଁ କମିଶନର ମହୋଦୟା ଅନନ୍ୟା ଦାସ ମହୋଦୟାଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ନିବେଦନ କରିଛି ଯେ ବସ୍ତି ବାସିନ୍ଦାରେ ରହୁଥିବା ସିନିୟର ସିଟିଜେନ ଯେଉଁମାନଙ୍କର ଟେଷ୍ଟକୁ ସେମାନେ ଆସିପାରୁନାହାନ୍ତି, ତାଙ୍କୁ ଘରେ ଯାଇକି ଟେଷ୍ଟ କରେଇବା ଏବଂ ଟୀକାକରଣ ଘରେ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଆଜି ଯୋଉ ପଦକ୍ଷେପ ନେଇଛନ୍ତି, ଏଟା ଓଡ଼ିଶାରେ ଗୋଟେ ଏକ୍ଜାମ୍ପଲ ଯେ ମାନେ ଅଫଲାଇନରେ ତାଙ୍କର ଅନଲାଇନ ବ୍ୟବସ୍ଥା ନ କରି ଅଫଲାଇନରେ ସେମାନେ କାଗଜପତ୍ର ମାନେ ଅନଲାଇନରେ କରିବା ସେମାନଙ୍କର ସୁଯୋଗ ବହୁତ କମ। ଆଉ ତାଙ୍କୁ ଯୋଉ ଏକ୍ସପେରିମେଣ୍ଟ କରାଯାଇଛି ଆଜି ଚାଉଳିଆଗଞ୍ଜ ଡିସ୍ପେନ୍ସରୀରେ 200 ପାଖାପାଖି, 300 ପାଖାପାଖି ଲୋକଙ୍କୁ ରେଜିଷ୍ଟ୍ରେସନ କରାଯାଇଛି ଆଜି ଟୀକାକରଣ କରିବା ପାଇଁ, 45ରୁ ମାନେ 18 ବର୍ଷରୁ 45 ପର୍ଯ୍ୟନ୍ତ। ଗୋଟେ ଏକ୍ଜାମ୍ପଲାରୀ ଷ୍ଟେପ୍।
ସୁଭାଷ ବାବୁ, ଆପଣ ଅନୁଭବ କରୁନାହାନ୍ତି କି ପୁରା ରାଜ୍ୟରେ ପ୍ରକ୍ରିୟା ଜାରି ରହିବା ଦରକାର ଏବଂ ଯେଉଁମାନେ ପରିଚୟ ପତ୍ର ଯାହାଙ୍କର ନାହିଁ ସେମାନେ କେମିତି ସୁରୁଖୁରୁରେ ଏ ପ୍ରକ୍ରିୟାରେ ସାମିଲ ହୋଇପାରିବେ? କାରଣ ଯେଉଁ ଉଦ୍ଦେଶ୍ୟ ରହିଛି କୋଭିଡ ବିରୋଧରେ, ଆମେ ଯଦି ଦେଖିବା ଯେ 50ରୁ 60% ଲୋକଙ୍କୁ ଯଦି ଆମେ ଟୀକାକରଣ ନ କରିପାରୁଛେ, ତାହେଲେ ଏଇ ଯେଉଁ ଲଢ଼େଇଟି ସମ୍ପୂର୍ଣ୍ଣ ଅଧୁରା ରହିବ ଏବଂ ଆମେ ହାରିବାର ସମ୍ଭାବନା ମଧ୍ୟ ସେଠି ସୃଷ୍ଟି ହେଉଛି। ତେଣୁ ସେ କ୍ଷେତ୍ରରେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଟି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଆପଣ ଆଶା କରୁନାହାନ୍ତି କି ଯେ ପୁରା ରାଜ୍ୟରେ ୟାକୁ ଲାଗୁ କରାଯିବାର ଆବଶ୍ୟକତା ରହିଛି ତୁରନ୍ତ?
ଏଟା ନିହାତି ନିହାତି ଜରୁରୀ। ଯାହା କହୁଛି, ସବୁଠୁ ଯେ ଆମର ବିପଦପୂର୍ଣ୍ଣ ଅଞ୍ଚଳ ଯିଏ ରହିଛି, ସ୍ଲମ ଅଞ୍ଚଳ, ବିପଦପୂର୍ଣ୍ଣ ଅଞ୍ଚଳ, ବାସିନ୍ଦା ଯୋଉମାନେ ଜାଗାରେ ରହୁଛନ୍ତି, ସେଠି ଏପରି ଭାବେ ଡେନ୍ସିଟି ଅଛି ବା ଜନ ବସତି ଅଛି, ତେଣୁ ଆର ପୁରା ସ୍ପ୍ରେଡ କରିଯିବ। ତେଣୁକରି ଏମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଏଇ ପ୍ରକ୍ରିୟା ଏକ୍ସପେରିମେଣ୍ଟ ଯଦି ଚାଉଳିଆଗଞ୍ଜରେ ଆଜି କମିଶନର ମହୋଦୟା ଶ୍ରୀମତୀ ଅନନ୍ୟା ଦାସ ଯୋଉ ଆରମ୍ଭ କରିଛନ୍ତି, ଜିଲ୍ଲା ପ୍ରଶାସନ ଆକୁ ମିଳିତ ଭାବରେ ଆରମ୍ଭ କରିଛନ୍ତି, ଡିସିପି ମହୋଦୟ ବି ଅଛନ୍ତି, ସମସ୍ତଙ୍କର ସହଯୋଗରେ ମୁଁ ଗୋଟିଏ ନିବେଦନ କରୁଛି ବାର ବାର କଟକବାସୀଙ୍କୁ ଏବଂ ସବୁ ଦଳମତ ନିର୍ବିଶେଷ ସମସ୍ତଙ୍କୁ, ଏଭଳିଆ ଚ୍ୟାଲେଞ୍ଜକୁ ଯଦି ଆମେ ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରୟାସ ଜାରି କରୁଛନ୍ତି, ଏଇଭଳିଆ ପଦକ୍ଷେପ ନେଲେ ଆମେ ପୁରା ଆକୁ କଣ୍ଟ୍ରୋଲକୁ, ନିୟନ୍ତ୍ରଣକୁ ଆଣିପାରିବା। 50ରୁ 60 ଭାଗ ଯଦି ଟୀକାକରଣ ପ୍ରକ୍ରିୟାକୁ ଆମେ ସଫଳ କରିଦେଇ ପାରିବା, ଆଉ ଏଭଳି ଭଲନେରେବଲ ପଏଣ୍ଟ ଯାହା କୁହାଯାଉଛି, ମାନେ ଏ ଅଞ୍ଚଳ ଯାହା କୁହାଯାଉଛି ସ୍ପର୍ଶକାତର ଅଞ୍ଚଳ, ଯୋଉଥିରେ ପୁରା ସ୍ପ୍ରେଡ କରିବାର ସମ୍ଭାବନା ଅଛି, ତାହେଲେ ଆମେ ବଡ ସଫଳତା ପାଇପାରିବା ଏଇ ପରୀକ୍ଷାକୁ ଯଦି ଆମେ ସବୁ ଜାଗାରେ କରିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଆଲୋଚନା ଥିବାରୁ। ବିଭୂତି, ଯେଉଁ ପ୍ରକ୍ରିୟାଟି ଆରମ୍ଭ କରାଯାଇଛି ଗୋଟେ ଭଲ ପଦକ୍ଷେପ, ଶୁଭ ପଦକ୍ଷେପ। ଏଇଥିପାଇଁ କହିବି ଯେ ଯେମିତି ସୁଭାଷ ବାବୁ କହୁଥିଲେ ଏବଂ ଅନନ୍ୟା ଦାସ ମ୍ୟାଡ଼ାମ ମଧ୍ୟ କହୁଥିଲେ, ସିଏମସି କମିଶନର ଯେଉଁ କଥାଟି କହୁଥିଲେ ଯେ ଭଲନେରେବଲ କ୍ୟାଟେଗୋରୀ, ଅର୍ଥାତ୍ ଇଏ ଯେହେତୁ ସ୍ପର୍ଶକାତର ଅଞ୍ଚଳରେ ଯେ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ବସ୍ତିକୁ ଯଦି କରୋନା ପଶେ ତାହେଲେ ଆମକୁ ଅସୁବିଧାମୂଳକ ସ୍ଥିତି ଭିତରକୁ ପୁରା ଟାଣି ନେବ। ତେଣୁ ତାର ମୁକାବିଲା କରିବା ପାଇଁ ଟୀକାକରଣ ଭିତରକୁ ସେମାନଙ୍କୁ ଆଣିବାକୁ ପଡ଼ିବ। ଅର୍ଥାତ୍ ଟୀକାକରଣରେ ଯେତେ ସଂଖ୍ୟାରେ ସେମାନେ ସାମିଲ ହେବେ, ପରିଚୟପତ୍ର ଥାଉ ନଥାଉ, ତାହେଲେ ଆମେ ଯେଉଁ ଲଢ଼େଇଟିରେ ଯଥେଷ୍ଟ ସଫଳତା ପାଇପାରିବୁ। ତେଣୁ ପ୍ରକ୍ରିୟାଟି ସୁରୁଖୁରୁରେ ଚାଲିଛି ତ?
ନିଶ୍ଚିତ ରୂପେ ଯାହା ଏଇ କିଛି ସମୟ ତଳେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆଜି 100 ଜଣଙ୍କୁ ଦିଆଯିବ, ଟୀକାକରଣ କରାଯିବ ଏବଂ ସୁରୁଖୁରୁରେ ଚାଲିଛି ଏବଂ ସମସ୍ତଙ୍କ ପାଖରେ ସେମାନଙ୍କ ପରିଚୟ ପତ୍ର ଅଛି, ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ତାକୁ ଦେଖାଉଛନ୍ତି ଏବଂ ସେମାନେ ତାର ଟୀକାକରଣ ହେଉଛନ୍ତି ଏବଂ ତାଙ୍କୁ ପୂର୍ବରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିନି, ସ୍ଲଟ୍ ନେବାକୁ ପଡ଼ିନି। ନିଶ୍ଚିତ ରୂପେ କଟକ ମହାନଗର ନିଗମ ପକ୍ଷରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି ଯେ ବିନା ରେଜିଷ୍ଟ୍ରେସନ ବା ଅଫଲାଇନ୍ ରେଜିଷ୍ଟ୍ରେସନ କରାଇ ୱିଦାଉଟ୍ ସ୍ଲଟ୍ରେ ସେମାନଙ୍କୁ ଟୀକାକରଣ କରାଯାଉଛି ଏବଂ ଯାହା କମିଶନର ମ୍ୟାଡ଼ାମ ମଧ୍ୟ କହୁଥିଲେ, ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନାହିଁ, ଯେଉଁମାନେ ରାସ୍ତା କଡ଼ରେ ବୁଲା ଭିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଟୀକାକରଣ କରାଯିବ। ରାଜ୍ୟ ସରକାର ସେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେଣୁ କଟକ ସହରରୁ ଆଜି ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ଆଜି ଯେଉଁ ବସ୍ତି ବାସିନ୍ଦାକୁ ଟୀକାକରଣ କରିବା ପାଇଁ ବ୍ୟବସ୍ଥା ହେଇଛି, ଏ ନିଶ୍ଚିତ ରୂପେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଁ କହିବି ଏବଂ ହେସଲ ଫ୍ରି ହେଉଛି ଏବଂ କୌଣସି ପ୍ରକାର ସମସ୍ୟା ଯେମିତି ବସ୍ତି ବାସିନ୍ଦା ନ ଭୋଗିବେ। 18ରୁ 44 ବର୍ଷ ବୟସର ବସ୍ତି ବାସିନ୍ଦା ଆସି ଏବେ ଟୀକାକରଣ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେ ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ବସ୍ତି ବାସିନ୍ଦାଙ୍କୁ ସଞ୍ଜୀବନୀ ଦିଆଯାଉଛି, ଅର୍ଥାତ୍ ଟୀକାକରଣରେ ସେମାନଙ୍କୁ ସାମିଲ କରାଯାଉଛି, ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। କଟକରୁ ଏହାର ଶୁଭାରମ୍ଭ କରାଯାଉଛି। ଯେଉଁ ଟାର୍ଗେଟ ଆଜି ରଖାଯାଇଛି, ଆଜି ଦିନରେ କେବଳ 100 ବ୍ୟକ୍ତିବିଶେଷଙ୍କୁ ଟୀକା ଦିଆଯିବ। ତେଣୁ ଇଏ ପ୍ରକ୍ରିୟା ଯେତେ ତ୍ୱରାନ୍ୱିତ ହୋଇପାରିବ, ଯେତେ ଜଲ୍ଦି ପ୍ରତ୍ୟେକ ବସ୍ତିକୁ ଯୋଡ଼ି ପାରିବା, ନିହାତି କୋଭିଡ ଲଢ଼େଇରେ, କରୋନା ଲଢ଼େଇରେ ଆମେ ଯଥେଷ୍ଟ ସଫଳ ହୋଇପାରିବା ବୋଲି କହିପାରିବା, ଯଦି ଏଗୁଡ଼ିକ ଭଲନେରେବଲ ପଏଣ୍ଟ ବା ସ୍ପର୍ଶକାତର ରହୁଛି, ଯେଉଁଠି ସଂକ୍ରମଣ ମାତ୍ରା ଖୁବ୍ ମାନେ ସମ୍ଭାବନା ଖୁବ୍ ଅଧିକ ରହୁଛି।